ଚଣ୍ଡୀ ଯଜ୍ଞ ପାଇଁ ମା ସୁରେଶ୍ଵରୀଙ୍କ ମନ୍ଦିର ଠାରେ ଶୁଭଖମ୍ବ ସ୍ଥାପନ ଓ ଅଙ୍କୁରା ରୋପଣ। ବିଶ୍ୱଶାନ୍ତି ନବଦିନାତ୍ମକ ଚଣ୍ଡୀ ଯଜ୍ଞ ପାଇଁ ମା ସୁରେଶ୍ଵରୀଙ୍କ ମନ୍ଦିରରେ ଆଜି ଶୁଭଖମ୍ବ ସ୍ଥାପନ ଓ ଅଙ୍କୁରା ରୋପଣ କରାଯାଇଛି। ପରେ ପରେ ସହରର ଅଷ୍ଟବିଷ୍ଣୁଙ୍କୁ ନିମନ୍ତ୍ରଣ ଓ ପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଯାଇଛି। ଆସନ୍ତାକାଲିଠାରୁ କ୍ରମାଗତ ଭାବରେ ସହରର ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ଓ ଅଷ୍ଟହନୁମାନଙ୍କୁ ନିମନ୍ତ୍ରଣ ସହିତ ତାଙ୍କଠାରୁ ଆଜ୍ଞାମାଳ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ପଣ୍ଡିତ କାଳୀପ୍ରସାଦ ମିଶ୍ରଙ୍କ ଦ୍ୱାରା ପୂଜା କରାଯାଇ ଏହି ଯଜ୍ଞର ଏହି ଶୁଭଖମ୍ବ ସ୍ଥାପନ କରାଯାଇଥିବା ବେଳେ ଯଜ୍ଞ କମିଟିର ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ।
श्री सुरेश्वरी देवी चरणारविंद समर्पयामि। ଯେନ୍ତା ହବ ବୋଲିକରି ମନ ଟିକେ କଳ୍ପନା କରିଦେଇ ଧ୍ୟାନ ବସେଇ।
ଦୀପଜ୍ୟୋତିକରं ज्योति दीपज्योति जनार्दनः दीपं हरतु मे पापं दीपज्योति नमस्ते। शुभं
काल व्याळ कराळ बीज दृष्टि चिरं पादनां वाणी ब्रह्मवै सदा त्रिवलयां वैष्णवा भावुका मूलाचार परायणश्च विविधा वीरासक्तश्च ये नित्याचार नित्यं त्वां यज्ञ कार्य सुरेश्वरी माता की यज्ञ नारायण भगवान की संसार सुखी हो बोला आनंद एक बार।
जय। जय। हरि बोल।
उत्तर उन्नति हो बोला आनंद एक बार।
हरि बोल।
जजमान ମାନଙ୍କର ମନସ୍କାମନା ପୂର୍ଣ୍ଣ हो बोला आनंद एक बार।
हरि बोल।
प्रेम से जय श्री राधे।
ରାଧେ ଶ୍ୟାମ।